ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବରରୁ ଆଜି ବିଜେଡି ପକ୍ଷରୁ ରୀତା ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ମଧ୍ୟ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି।
ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଦଳ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ଅନୁଭବ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଜେପୁର ନିର୍ବାଚନ ପାଇଁ ବର୍ତ୍ତମାନ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ଦଳୀୟ ନେତା ସମର୍ଥକ ଶୁଭେଚ୍ଛୁଙ୍କ ସହ ବିରାଟ ପଟୁଆରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୀତା।
ତିନି ସେଟ୍ ନାମାଙ୍କନ ପତ୍ର ସେମାନେ ଦାଖଲ କରିଛନ୍ତି ଏବଂ ପ୍ରଥମ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ପରବର୍ତ୍ତୀ ଅବସରରେ ନଜର ଛାଡ଼ିଛି ଯେ ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଯେଉଁ ବିଗୁଲ ବାଜୁଥିଲା,
ଏଥିପାଇଁ ବିଜେଡି ପକ୍ଷରୁ ପଦ୍ମପୁରରେ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ରୀତା ସାହୁଙ୍କ ନାମାଙ୍କନ ପାଇଁ ଆୟୋଜିତ ରାଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ବିଜେଡିର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ।
ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଦଳ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ଅନୁଭବ ମହାନ୍ତି ପତ୍ର ଦାଖଲ କରିଛନ୍ତି।
ରାଲି ପୂର୍ବରୁ ପଦ୍ମପୁରରେ ଏକ ବିଶାଳ ସଭାର ମଧ୍ୟ ଆୟୋଜନ ହୋଇଥିଲା।
ତିନି ସେଟ୍ ନାମାଙ୍କନ ପତ୍ର ସେମାନେ ଦାଖଲ କରିଛନ୍ତି।
ଏହି ସଭାରେ ଦଳର ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ ସାମିଲ ହୋଇଥିଲେ।
ପ୍ରଥମ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଅବସରରେ ନଜର ଛାଡ଼ିଛି ଯେ ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଯେଉଁ ବିଗୁଲ ବାଜୁଥିଲା,
ଦୁଇ ଦିନ ତଳେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିଲା। ତେବେ ଆଜି ବିଜେଡି ମଧ୍ୟ ସେହିଭଳି ଢଙ୍ଗରେ ଶକ୍ତି ପ୍ରଦର୍ଶନ କରିଛି।
ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଦଳ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ।
ଏ ସମ୍ପର୍କରେ ଆଲୋଚନା ପାଇଁ ଯିବା ପଦ୍ମପୁର, ସେଠାରେ ଅଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ସମାନ ଢଙ୍ଗରେ ଆଜି ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛି ବିଜେଡି ଏବଂ ତାର ପୁରା ସବୁ ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ଡେରା ପକାଇଥିଲେ ଏବଂ ଆଜି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଗୋଟିଏ ପଟେ ରୀତା ସାହୁଙ୍କର ନାମାଙ୍କନ ଦାଖଲ ଶେଷ ହୋଇଛି ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜିର ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଇଏ ନାମାଙ୍କନ ପତ୍ର ଦାଖଲ ମାଧ୍ୟମରେ ଶକ୍ତି ପ୍ରଦର୍ଶନର ଏକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏବଂ ପୂର୍ବରୁ ଯେତେବେଳେ ପ୍ରଥମେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ସେମାନେ ଏକ ଭବ୍ୟ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଆଜି ଦେଖିବାକୁ ମିଳିଲା ବିଜେଡି ତାକୁ ଆହୁରି ଆଉ କେଇ ପଦ ଆଗକୁ ଟପି ଯାଇଛି ଏବଂ ହଜାର ହଜାର ଲୋକଙ୍କର ଗହଣରେ ଆଜି ଏକ ବିଶାଳ ଶୋଭାଯାତ୍ରାରେ ସେମାନେ ସହର ପରିକ୍ରମା କରିଥିଲେ ଏବଂ ତାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଏଥିରେ ସାମିଲ ହେଇଥିଲେ ବିଜେଡିର ସାଂସଦ, ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀମାନେ, ତା ସହିତ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ସାମିଲ ହେଇଥିଲେ। ଏବଂ ଏହି ଅବସରରେ ଦଳର ନେତାମାନେ କହିଛନ୍ତି ଯେ ସେମାନେ ଏଥର ନିଶ୍ଚୟ ବିଜୟୀ ହେବେ ଏବଂ ବିଜେପୁର ଆସନ ତାଙ୍କ ଦଖଲକୁ ଯିବ। ଏବଂ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥର ତ୍ରିମୁଖୀ ନୁହେଁ, ଏକମୁଖୀ ପ୍ରତିଦ୍ୱନ୍ଦିତା ହେବ, ଅର୍ଥାତ୍ ବିଜେଡି ଏକକ ବିଜୟୀ ହେବ ଏବଂ ଅନ୍ୟ କୌଣସି ଦଳକୁ ସେ ତାଙ୍କ ଯଦି ଆମେ କହିବା ଯେ ସମକକ୍ଷ ବୋଲି ମଧ୍ୟ ସେ କହୁନାହାନ୍ତି, ଯେ ବିଜେଡି ହିଁ ବିଜୟୀ ହେବ ଏବଂ ଏକକ ବିଜୟୀ ହେବ ବିଜେଡି। ତେବେ ଏହା ପୂର୍ବରୁ ଆଜି ସକାଳେ ପ୍ରଥମେ ଟାଉନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠାରେ ବିଭିନ୍ନ ଅଞ୍ଚଳରୁ ବିଜେଡିର ବରିଷ୍ଠ ନେତାମାନେ ଆସି ପହଞ୍ଚିଥିଲେ ଏବଂ ସାମିଲ ହେଇଥିଲେ, ଯେଉଁଥିରେ କି ସିନେ ତାରକା ତଥା ସାଂସଦ ଅନୁଭବ ମଧ୍ୟ ସାମିଲ ହେଇଥିଲେ। ଏବଂ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା, ନଗର ପରିକ୍ରମା କରିଥିଲା, ବାଜା ଗଜା ସହିତ ହଜାର ହଜାର ଲୋକଙ୍କ ଗହଣରେ ରୀତା ସାହୁ, ଯିଏକି ବିଜେଡିର ପ୍ରାର୍ଥିନୀ ଅଛନ୍ତି ବିଜେପୁର ଆସନ ପାଇଁ, ସେ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏ ପୁରା ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ଏଥିରୁ ଗୋଟେ ଆଭାସ ମିଳୁଛି କୋଉଠି ନା କୋଉଠି ନାମାଙ୍କନ ପତ୍ର ଦାଖଲ ମାଧ୍ୟମରେ ଆଜି ଗୋଟେ ଶକ୍ତି ପ୍ରଦର୍ଶନର ଗୋଟେ ଅବସର ଥିଲା ଯେ ବିଜେପିକୁ ଆଉ କେ ପାଦ ଟପି ଯାଇ ବିଜେଡି ଅଧିକ ଲୋକ ଠୁଳ କରିଥିଲା, ଅଧିକ ଲୋକ ସମର୍ଥନ ତାଙ୍କ ସହିତ ଅଛି ବୋଲି ଏହା ପ୍ରତିପାଦ୍ୟ କରିବାକୁ ଚାହିଁଥିଲା।
ଯେହେତୁ ସଞ୍ଜୟ, ତିନି ରାଜନୈତିକ ଦଳ ପାଇଁ ଏହା ଗୋଟେ ସମ୍ମାନର ପ୍ରଶ୍ନ, ସମସ୍ତେ ଚାହିଁବେ ବିଜେପୁର ଉପନିର୍ବାଚନକୁ ନିଜ କବ୍ଜାକୁ ଆଣନ୍ତୁ ଏବଂ ନିଜେ ହିଁ ଏହି ନିର୍ବାଚନ ଜିତନ୍ତୁ ବୋଲି ତିନି ରାଜନୈତିକ ଦଳ।
ଏବଂ ବିଜେଡିର ସବୁ ନେତା ଏକଥା କହିଛନ୍ତି ଯେ ସେମାନେ
ତଥାପି କୋଉଠି ନା କୋଉଠି ଲୋକ ଯେଉଁମାନେ ରହିଲେ ବିଜେପୁରବାସୀ, ସେମାନେ କିଭଳି ଦେଖନ୍ତି ଏଇ ଯୋଉ ନିର୍ବାଚନ ଆସୁଛି? କାହିଁକିନା ଯେତେବେଳେ ତିନି ତିନି ଥର ଏଠି ରାଜ କରୁଥିଲା କଂଗ୍ରେସ, ତାପରେ ବିଜେଡି ମଧ୍ୟ ଯୋଗ ଦେଲେ ଯେଉଁ ରୀତା ସାହୁ, ତାପରେ ବିଜେଡିର ଯେ ଅଶୋକ ପାଣିଗ୍ରାହୀ ରହିଛନ୍ତି ସେ ବିଜେପି, ଦଳ ବଦଳ ଗୋଟେ ସେ କିଛି ପ୍ରଭାବ ପକେଇବ କି ନିର୍ବାଚନ ଉପରେ? ସେ ନେଇ ବିଜେପୁରବାସୀ କ'ଣ କୁହନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଜାଣିଛନ୍ତି ଇଏ ବିଜେପି ଉପନିର୍ବାଚନ ହେଉଛି ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ। କାରଣ ଆଗାମୀ 2019 ସାଧାରଣ ନିର୍ବାଚନ, ଏହି ନିର୍ବାଚନ ଫଳାଫଳ ହୁଏତ 2019ର ସାଧାରଣ ନିର୍ବାଚନକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଇପାରେ। ଆଉ ଆପଣ ଯାହା କହୁଛନ୍ତି ବିଜେପୁରବାସୀଙ୍କ କଥା, ବିଜେପୁରବାସୀ ଆଜି ଆମେ ଯେମିତି ଦେଖୁଥିଲୁ ବିଜେପିର ନାମାଙ୍କନ ପତ୍ର ଦାଖଲ ସମୟରେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଲୋକ ତ ଆସିଥିଲେ, ତା ସହିତ ଅନ୍ୟ ଜିଲ୍ଲାରୁ ଆସିଥିଲେ। ଅନୁରୂପ ଭାବେ ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ବିଜେପୁର ବା ବରଗଡ଼ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଲୋକମାନେ ଆଜିର ଏହି ରାଲିରେ ସମାବେଶରେ ସାମିଲ ହେଇଥିଲେ। ଅନେକ ଶହ ଶହ ସଂଖ୍ୟାରେ ଗାଡ଼ି ଆସିଥିଲା, ହଜାର ହଜାର ଲୋକ ସାମିଲ ହେଇଥିଲେ ଏବଂ ରାସ୍ତା କଡ଼ରେ ସମସ୍ତ ପାଇଁ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ତ ଦିନକୁ ଦିନ ଯଦି ଆମେ ଦେଖିବା, ଇଏ ଉପନିର୍ବାଚନ ଗୋଟେ ବ୍ୟୟବହୁଳ ଉପନିର୍ବାଚନ ହେବ, ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି ଯେଉଁ ଢଙ୍ଗରେ ସଭା ସମିତି କରାହେଉଛି, ଭବ୍ୟ ଶୋଭାଯାତ୍ରା।
ତେବେ ତିନି ରାଜନୈତିକ ଦଳ ପାଇଁ ଏହି ବିଜେପୁର ଉପନିର୍ବାଚନ ମଧ୍ୟ ଏସିଡ୍ ଟେଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।